ନବୀନଙ୍କ ନାଁରେ ପ୍ରାର୍ଥୀ ଚୋରି ରେକର୍ଡ। ଆଗରୁ ହେଇଛି ଅନେକ ପ୍ରାର୍ଥୀ ଚୋରି। ନବୀନ ଯାଇଥିଲେ ନୂଆପଡ଼ା, କୋମନାରେ ସଭା କରାଯାଇଥିଲା। ଆରମ୍ଭରେ ଭଲ ଲୋକ ହେଇଥିଲେ, କିନ୍ତୁ ଶଙ୍ଖ ନେତାମାନେ ଏମିତି ଲମ୍ବା ଚଉଡ଼ା ଭାଷଣ ଦେଇ ବୋର୍ କଲେ ଯେ ଅନେକ ଲୋକ ସଭା ଛାଡ଼ି ଖାଇବା ପାଇଁ ପଳାଇଲେ। ନବୀନ ଭାଷଣ ଦେଲା ବେଳକୁ ଅନେକ ଚେୟାର ଫାଙ୍କା ଥିଲା। ତଥାପି କହିବାକୁ ହବ ଯେ ସଂଖ୍ୟା ଖରାପ ନଥିଲା। ନବୀନ ବାବୁ ସେଇ ପଢ଼ା ଭାଷଣ ଦେଲେ। ଗୋଟିଏ ଧାଡ଼ି ଆମକୁ ଭାରି ଖଟ୍ଟା ଲାଗିଲା। ପଦ୍ମଦଳିଆ ଭୋଟ ଚୋରି କରୁଥିଲେ, ଏବେ ପ୍ରାର୍ଥୀ ଚୋରି କଲେଣି। ନବୀନଙ୍କ ମୁହଁରେ ଏହା ଜମାରୁ ଶୋଭା ପାଇଲା ନାହିଁ। ପଚାରନ୍ତୁ କାହିଁକି? ନବୀନ ଓ ତାଙ୍କ ଶଙ୍ଖ ପାର୍ଟି ନିଜ ଅଗଣା ଦେଖନ୍ତିନି ବୋଧେ। ପ୍ରାର୍ଥୀ ଚୋରିରେ ରେକର୍ଡ କରିଛନ୍ତି ନବୀନ ବାବୁ। ଥରେ ମନେ ପକାନ୍ତୁ ଭାଇକ ଓ ତୁଷାରଙ୍କ କଥା। 2019ରେ ଭାଇକ ଓରଫ ଭାଗି ସେଠୀଙ୍କୁ ପଦ୍ମଦଳିଆ ଟିକଟ ଦେଇଥିଲେ। ତା ପୂର୍ବ ନିର୍ବାଚନରେ ବିଧାୟକ ଥାଇ ବି ଭାଇକୁ ଟିକେଟ ଦେଇନଥିଲେ ନବୀନ ବାବୁ। କିନ୍ତୁ ପଦ୍ମ ଟିକେଟ ଧରିଥିବା ଭାଇକ ବାବୁଙ୍କୁ ଚୋରି କରିନେଲେ ନବୀନ ବାବୁ, ଧରେଇ ଦେଲେ ଶଙ୍ଖ ଟିକଟ। ଏ କେମିତିକା ରାଜନୀତି? ତୁଷାର ବେହେରା ଶଙ୍ଖ ଦଳରେ ନଥିଲେ, ପଦ୍ମ ଦଳରେ ଥିଲେ। 2014ରେ ପଦ୍ମ ଟିକେଟ ଲଢ଼ିଥିଲେ। 2019ରେ କାକଟପୁର ପାଇଁ ପଦ୍ମ ଟିକେଟ ପାଇଥିଲେ। କିନ୍ତୁ ଶେଷ ଦିନରେ ତୁଷାରକୁ ଚୋରି କରି ନେଲେ ନବୀନ ବାବୁ, ପଦ୍ମ ଟିକଟ ଦେଇ ଜିତେଇଲେ। ମନେ ପଡୁଛି ନା ନବୀନ ବାବୁ? ଝାରସୁଗୁଡ଼ା ହିରୋ ଥିଲେ ନବବାବୁ, ତାଙ୍କୁ ହରେଇ ପାରୁନଥିଲେ ଶଙ୍ଖ ସରକାର। ଏପରିକି ଜିଲ୍ଲା ପରିଷଦରେ ସେହି ଜିଲ୍ଲାରେ ହାତ ପତାକା ଉଡ଼ୁଥିଲା। ଏ ହାତ ବିଧାୟକକୁ କିଏ ଚୋରି କରିଥିଲା? ନିଜ ଦଳର କିଶୋର ମହାନ୍ତି ଥିବା ସତ୍ତ୍ୱେ କାହିଁକି ହାତ ଦଳରୁ ନବଙ୍କୁ ଆଣିଥିଲେ ନବୀନ ବାବୁ? ପୁଣି ଅବସ୍ଥା କ'ଣ ହେଲା? ଷଡ଼ଯନ୍ତ୍ରରେ ନବଙ୍କୁ ମାରି ଦିଆଗଲା ନାହିଁ କି? ସତ ଲୁଚେଇବାକୁ ଯାଇ ନବୀନ ବାବୁ ବିଧାନସଭାରେ ମିଛ କହିଛନ୍ତି। ତା ଛଡ଼ା ଭୂପିନ୍ଦର ଓ ଆହୁରି ଅନେକ ଉଦାହରଣ ଅଛି। କହିଲେ ଶଙ୍ଖ ଦଳର କୂଳ କୁଟୁମ୍ବକୁ ଲାଜ ମାଡ଼ିବ। Bureau report, Odisha first.